ମୋ କବିତା ଜଗଦ୍ଗୁରୁ ଆଦିଶଙ୍କର। ପ୍ରଜ୍ଞାନ ବ୍ରହ୍ମସ୍ତାବକ ଏକ ଦଣ୍ଡଧାରୀ, ଶୁଭାକାଂକ୍ଷୀ ଜନମିତ୍ର ଧର୍ମ ରକ୍ଷାକାରୀ, ବିନୟୀ ବିଶ୍ୱ ବିଜୟୀ ପ୍ରେରଣା ପୁରୁଷ, ପୁଣ୍ୟ ପୀୟୂଷ ବଚନ ସ୍ପଷ୍ଟ ପ୍ରତିଭାସ। ମହେଶଙ୍କ ଅବତାର ହେ ଆଦିଶଙ୍କର, ଅଦ୍ୱୈତ ବେଦାନ୍ତ ବକ୍ତା ବେଦ ବ୍ୟାଖ୍ୟାକାର, ବ୍ରହ୍ମଚାରୀ ବ୍ରହ୍ମବାଦୀ ଗୁଣୀ ଜ୍ଞାନବନ୍ତ, ତେଜମୟୀ ତନୁଧାରୀ ସିଦ୍ଧିପ୍ରାପ୍ତ ସନ୍ଥ। ମହାମହିମ ବ୍ୟକ୍ତିତ୍ୱ ଯୁଗ ସଂସ୍କାରକ, ଅନାସକ୍ତ ସଦାଚାରୀ ଯଶସ୍ୱୀ ଯୁବକ, ମୁଖ ନିଃସୃତ ସନ୍ଦେଶ ତର୍କ ସନ୍ନିହିତ, ଭାରତ ପଦବାଜକ ଜଗତ ବିଖ୍ୟାତ। ଜନ୍ମ କାଲାଡ଼ିରେ ଆର୍ଯ୍ୟାମ୍ବାଙ୍କ ପୁତ୍ର, ଭଗବତ ପଦଙ୍କର ବୁଦ୍ଧିମାନ ଛାତ୍ର। ମାତା ଅନୁମତି ନେଇ ବରିଲ ସନ୍ନ୍ୟାସ, କହି ମୁଖାଗ୍ନି ଦେବାକୁ ଫେରିବି ଅବଶ୍ୟ। ଶାରଦା ଶୃଙ୍ଗେରୀ ଜ୍ୟୋତି ଗୋବର୍ଦ୍ଧନ ପୀଠ, ଚତୁର୍ଦିଗେ ପ୍ରତିଷ୍ଠିତ ଶୁଭ ହସ୍ତେ ମଠ। ଅବସ୍ଥାପିତ ଅଧୀଶ ଦୀକ୍ଷାପ୍ରାପ୍ତ ଶିଷ୍ୟ, ବାଣ୍ଟି ଉପନିଷଦର ଜନାଦୃତ ଭାଷ୍ୟ। ସନାତନ ଧର୍ମାଚାର୍ଯ୍ୟ ସତ୍ୟ ପ୍ରବର୍ତ୍ତକ, ବିଭୁପ୍ରେମୀ ମହାମନା ପୂଜ୍ୟ ସଂଗଠକ। ଦଶନାମୀ ସଂସ୍ଥାପକ ସଫଳ ଜୀବନ, କେଦାରନାଥ ଆସ୍ଥାନେ ହେଲ ବ୍ରହ୍ମଲୀନ।
ଶ୍ରୀ ଗୁରବେ ନମୋ, ଶ୍ରୀ ଗୁରବେ ନମୋ, ଶ୍ରୀ ଗୁରବେ ନମୋ।
ହେ ଶୁଦ୍ଧ ଚୈତନ୍ୟମୟ ଜଗତର ଗୁରୁ, ତୁମ ଦିବ୍ୟ ସୂକ୍ଷ୍ମ ସତ୍ତା ହୃଦୟ ଆସ୍ଥା ଭରୁ। ଜ୍ଞାନ ଜ୍ୟୋତି ଜାଳି ଦିଅ ମନ ମଧ୍ୟେ ମୋର, ଅଜ୍ଞାନର ଅନ୍ଧକାର ବେଗେ ହେଉ ଦୂର। ତୁମ ମୋ ଭିତରେ କେବେ ନ ରହୁ ଫରକ, ମାୟା ଘେରା ହୋଇ ଭାବେ ଏକକୁ ଆରକ। ଧାରଣାକୁ ଘଷି ମାଜି ଅନୁଭୂତି ଚାହେଁ, ସ୍ୱତଃସିଦ୍ଧ ସମ୍ବନ୍ଧରେ ବାନ୍ଧି ହୋଇ ରୁହେ। ଆତ୍ମୋପଲବ୍ଧି ପାଇଁ ଦେଖାଅ ସୁପଥ, ବ୍ରହ୍ମସୂତ୍ର ଦେଉ ମୋତେ ସାଧନାରେ ସାଥ। ସୃଷ୍ଟିର ପରମ ତତ୍ତ୍ୱ ହେଉ ବୋଧଗମ୍ୟ, ଆତ୍ମାର ଅନ୍ତିମ ଲକ୍ଷ୍ୟ ମୋକ୍ଷ ମୋର କାମ୍ୟ। ମୁଁ ଚେତନା ମୁଁ ଯେ ବ୍ରହ୍ମ ଦେହଧାରୀ ଜୀବ, ସଦାନନ୍ଦର ରୂପ ମୁହିଁ ଅଟେ ଶିବ। ନିରାକାର ନିର୍ବିଶେଷ ନିଷ୍କ୍ରିୟ ନିର୍ଗୁଣ, ସର୍ବବ୍ୟାପୀ ଦୟାମୟ ସଗୁଣ ସମ୍ପୂର୍ଣ୍ଣ। ନାହିଁ ଜାତି ବର୍ଣ୍ଣ ମୋର, ନାହିଁ ମୋର ଧର୍ମ, ରୂପ ପରିଚୟହୀନ ବାଛେ ନାହିଁ କର୍ମ। ନାହିଁ ମୋ କାମନା କିଛି, ନାହିଁ ମୋର ଦୁଃଖ, କେଉଁଠି ଜଡ଼ିତ ନୁହେଁ ଖୋଜେ ନାହିଁ ସୁଖ। ଭୌତିକ ଭ୍ରମରେ ରହି ଭୁଲିବିନି ଉଚ୍ଛ, ମାତିବାକୁ ବିଳାସରେ ମଣିବି ମୁଁ ତୁଚ୍ଛ। କାଳଖଣ୍ଡେ ରୂପ ପାଇ ବଞ୍ଚୁଥିବି ହସି, ରଖି ଗୁରୁ ହିତ ବାଣୀ ହୃଦେ ଦିବାନିଶି। ବୁଝିବାକୁ ଚେଷ୍ଟା କରେ ଦୁନିଆକୁ ଦେଖି, ସମୟ ଆସିଲେ କେହି ପାରିବେନି ରଖି। ପୁନଃ ପୁନଃ ଜନ୍ମ ନେଇ ମରଣକୁ ବରେ, ରହିଥାଏ ବାର ବାର ଜନନୀ ଉଦରେ। ଭଜିବି ଗୋବିନ୍ଦ ନାମ ଆଦରରେ ନୀତି, ପାଉ ଜ୍ଞାନ ଭକ୍ତି ମୋର ପ୍ରଭୁ ପାଶେ ଗତି। ଗୁରୁ ଦେଖାଇବେ ଦିଗ ଖୋଜିବାକୁ ହରି, ଉପନୀତ ହେଲେ କାଳ ହୋଇଯିବି ପାରି।
ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ।